ଦେଖନ୍ତୁ, ଆମର ପ୍ରସ୍ତୁତ ଚାଲିଛି। କ'ଣ ଏଇଟା ଖୁଡ଼ି?
ଲେମ୍ବୁ ଆଚାର।
ଲେମ୍ବୁ ଆଚାର।
ଲେମ୍ବୁ କୋଳି ଆଚାର।
ଲେମ୍ବୁ କୋଳି ଆଚାର। ଭଗବାନ, ଖୁଡ଼ି, ମୋ ଲାଳ ଗଡ଼ି ଯାଉଛି। ଲଙ୍କା ବି ପଡ଼େ?
ହୁଁ, ଲଙ୍କା ଦେଇଦେଲେ ଭଲ ଲାଗିବ।
ଲଙ୍କା ଲେମ୍ବୁ ପଡ଼ିବ।
ଖାଇବ, ହଁ। ଲଙ୍କା ଲେମ୍ବୁ ଦେଇଦେଲେ ତାର ଯିଏ ରାଗ ଖାଇବ ନା, ସେ ଲଙ୍କା କାଟିକି ଦେବ, ତା ଦେହରେ ଟିକେ ଲାଗିବ ଖାଇବ ଆଚାର।
ଓହୋ। ସେ କୋଳିଟା କ'ଣ ଲୁଣ ପଡ଼ିଛି?
ହୁଁ, ସେ ମାନେ ଛାତ ଉପରେ ଶୁଖେଇ ଦେଇ ଆସିଲି ଯେ କେମିତି ଦେବେ, ଛାତ ଥୋଇ ଦେଇ ଆସିଲା ଭଲ।
କାଳେ ବାଲି ଫାଲି ପଡ଼ିବ ଏଇଟା ଆଉ।
ପୁରା ମଝି ଛାତଟା ରଖିଦେଲେ ବାଲି ଫାଲି ପଡ଼ିବ।
ହଁ, ହେଲା ଆଉ। ମାନେ ଦିଟା କ'ଣ ପାଇଁ କଲ?
ନା, ଏଇଟା ହଉଛି ଅଲଗା ଏଥିରେ ପୁରିବ, ଏଇଟା ଶୁଖି ଯାଇଛି ଆଗୁଆ। ଏଇଟା ଆଗେ ଅଳ୍ପ ଲେମ୍ବୁ ଦେଇକି ଗୋଟେ ବଡ଼ ଜାଗାଟା ହେଲେ ସିନା ସେଇଟା।
ଓ, ସେଇଟା ଆଣିଥିଲି ଏବେ।
ସେଇଟା ଏବେ
ଏବେର ଏଇଟା ଗଲା ଇଏରେ ଆଣିଥିଲି। ଆଚ୍ଛା।
ସେଇଟା ଫେରେ ଆଉ ଲେମ୍ବୁ ଆଣିଲେ, ଦୁଇଟା ଲେମ୍ବୁ ରଖିଛି ଖାଇବା ପାଇଁ, ଆଉ ଏତିକି ଲେମ୍ବୁ ପକେଇ ଦେଇକି ଶୁଖି ଯାଇଥିଲା ଦୁଇଟା।
ଖୁଡ଼ି କେମିତି କରୁଛନ୍ତି ଖଟା! ଆ ହା ହା, ଖୁଡ଼ି, ମୋ ଲାଳ ଗଡ଼ି ଯାଉଛି।
ଲିଜା, ଯୋଉ ଇଏ କୋଳି ମିଠା ଖଟା ଆଚାର ଖାଇବ?
ହଁ, ଯୋଉଟା ବି ଭଲ। ଯାହା କହିବେ। ଲେମ୍ବୁ ଆଣିଦେବି କି?
ଲେମ୍ବୁ ଆଣିବ, ଏଇଟା କରିଦେ। ଏଇଟା ଦେଖ, ଖାଇକି ଆଗେ ଦେଖ। ଏ ଯୋଉ ତେନ୍ତୁଲି ଆଣିବ, ତେନ୍ତୁଲି ଆଉ ଗୁଡ଼ ପାଗ ଧରିକି ଲଙ୍କା ଜିରା ସେ ମିଠା।
ହଉ।
କରିଦେବି।
ମତେ ଖୁଡ଼ି ଗୋଟେ କୋଳି ଦେଲ, ସେପଟେ ନୂଆ କୋଳି। ଦେଖନ୍ତୁ କୋଳି।
ଖଟା ମିଠା ଦେଇଦେଲେ ତେନ୍ତୁଲି ଗୁଣ୍ଡ କରିକି ପାଗ ଦେଇଦେଲେ ତା ଦେହରେ ଜିରା ଲଙ୍କା।
ପୁରା ମିଠା କୋଳି ଖୁଡ଼ି।
ହଁ, ମିଠା କୋଳି ଅଛି। ଅଲଗା ଅଲଗା ପ୍ରକାର କୋଳି ଅଛି, ସବୁ ଗୋଟେ ଗଛର ନୁହଁ। ଅଲଗା ଅଲଗା ଗଛର କୋଳି ଅଛି।
ଅଲଗା ଅଲଗା ଗଛର।
ହଁ, ଅଲଗା ଅଲଗା। ଗୋଟେ ଲମ୍ବାଳିଆ ଅଛି, ଛୋଟ ଅଛି। ଦି ତିନି ପ୍ରକାର ଅଛି। ସବୁ ସେଇ କୋଳିର।
ବଢ଼ିଆ ଟେଷ୍ଟ ଅଛି, ମିଠା ଅଛି। ଏ କୋଳି ଅପେକ୍ଷା ସେ କୋଳିଟା ଟେଷ୍ଟ।
ହୁଁ, ଏଇ କୋଳିଟା ଭଲ ଅଛି କୋଳି ଅପେକ୍ଷା।
ଶିଖୁଛୁ ନା ଶିଖୁନୁ?
ଶିଖୁ ନାହିଁ ମୁଁ ଆଉ କିଛି।
ଶିଖ, କେମିତି ବନଉଛନ୍ତି ତୁ ସେମିତି ଦେଖ। ଲେମ୍ବୁ କେମିତି ପଡୁଛି, ଲେମ୍ବୁ ପାଣିରେ ପଡ଼ିବ। ଜୁମ୍।
ତାପରଠୁ ମତେ କହିବ କି ତମେ ଆଉ କର ଲିଜା କର। ରାଇଟ୍।
କରେକ୍ଟ।
କରେକ୍ଟ କ'ଣ କରେକ୍ଟ? ଖୁଡ଼ି, ଆଉ ଗୋଟେ କୋଳି।
ଅଇଁଠା କଲେ ସେ ଛତିଆ ମାଟିବ।
ମୁଁ କାଇଁ ତ ଅଇଁଠା କରିନି, ଖୁଡ଼ି ତ ମତେ ଦଉଛନ୍ତି। ହୁଁ। ହଉ। So yummy. Yes, coming. ଝିଅ ନାହିଁ, ଘର ପୁରା ଶୂନ୍ୟ ଶୂନ୍ୟ ଲାଗୁଛି। ଦେଖନ୍ତୁ ମୁଁ କେମିତି ପକେଇଛି ଏଠି, ଝୋଟି ପକେଇଛି। ଦେଖନ୍ତୁ, ପୂଜା ଚାଲିଛି ମୋ ଠାକୁରଙ୍କ ଘରେ।
ମୁଁ ଆଜି ସବୁ ପୋଛାପୋଛି କରିକି କଲି ବା ମୁଁ ତାଙ୍କ ମୁହଁ ଚନ୍ଦନ ସିନ୍ଦୁର ଲଗେଇଲି, ସବୁ କଲି।
ହୁଁ, ତାପରେ ବୋଉ ସବୁ ଠାକୁରଙ୍କୁ ପୂଜା ପୂଜି। ନନା ଯେହେତୁ ଯାଇଛନ୍ତି ତାଙ୍କ ପୁଅଙ୍କ ବାହାଘରରେ, ନନା ଆସିବେନି କେତେ ଦିନ।
ଆଜି କଲ୍ କରିଦେଲି ଯେ ଗୋଟେ ଟାଇମ୍ ନହେଲେ କରିବ ସବୁ ଇଏ କରିଦେଲେ। ଗୋଟେ ରୁମାଲଟେ ଆଣିକି ଦେଲି, ଫୁଲ କାଟି ସାରିଲା ପରେ ଝାଡ଼ିବେ। ଆଜି କଣ ଜଗନ୍ନାଥ ଇଏ ହେଲେ ବି ପୋଛିଦେଲେ ଟିକେ ଧୂଳି।
ସେଇଠି ପୋଷ୍ଟ କରିଦେବ।
ଧୂଳି ହେଇଯାଉଛି।
ବୋଉ ଆଜି ଭଳିଆ ଠାକୁରଙ୍କୁ କ୍ଲିନ୍ କରିଦେଇଛନ୍ତି। ଠାକୁରଙ୍କୁ କ୍ଲିନ୍ କରିକି ପୂଜା କରିଛନ୍ତି। ଦେଖନ୍ତୁ।
ଆଉ ଦିନେ କରିବି ଇଏ।
କ'ଣ?
ପୁରା ଆଉ 2-4 ଦିନ ଯାଉ, ପୁରା ଟୋଟାଲି ବାହାର କରିକି
କାଢ଼ିକି। ହଁ, ଦେଖନ୍ତୁ ଆମ ଠାକୁରଙ୍କୁ ଏଠି ମାଆଙ୍କୁ ପୂଜା କରିଦେଇଥିଲେ। ବୋଉ ଆଳତି କରୁଛନ୍ତି।
ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗତ को संकट से क्षण में दूर करे। ଓମ୍ ଜୟ ଜଗଦୀଶ ହରେ।
ଦେଖନ୍ତୁ, ପୁରା ବଡ଼ ହେଇଯାଇଛି। ଏଠି ବୋଉ ତାଙ୍କର ଦେଇଛନ୍ତି। ଆମର ଏଠି ସୂର୍ଯ୍ୟଙ୍କୁ ଦିଆଯାଏ ପାଣି। ଗଛର ସବୁ ଯେହେତୁ ସିଜନ ଚେଞ୍ଜ ହେଲା, ସେଥିପାଇଁ ପତ୍ର ଚେଞ୍ଜ ହେଇ ମାନେ ଖସି ଯାଉଛି ସବୁ। ଆଉ ଇଏ ମହାଶୟ କହିଦେଲେ ଠାକୁରଙ୍କର ବାସନଟା ମାଜିଦେଲୁ ଟିକେ। ଏଇ ଲୋକଟା ଦେଖନ୍ତୁ, ଏ ଲୋକଟା ଅଧିକ ହଉଛନ୍ତି, ଅଧିକ ଅଧିକ। ଆଜି କ'ଣ ଏମିତି ଗୁରୁବାର, କ'ଣ ଆଜି ଏମିତି white colour, white colour, white, blue, ସବୁ ଗଛରେ ପାଣି ଦେଇ ପକଉଛନ୍ତି ସେ। ଦେଖନ୍ତୁ, ସବୁ ଗଛରେ ଟିକେ ଟିକେ ପାଣି ଦେଇଦେବେ ଆଉ ସୂର୍ଯ୍ୟଙ୍କୁ ଟିକେ ପାଣି, ସମସ୍ତଙ୍କୁ ଟିକେ ଟିକେ ପାଣି ଦେଇ ଦଉଛନ୍ତି। Good morning everyone. ତ ମୋତେ ମୋ ସ୍ୱାମୀ ଦେଇ ଦେଇଛନ୍ତି ବାସନ ମାଜିବାକୁ। ମୁଁ ଏଠି ବସିକି ବାସନ ମାଜୁଛି, ଠାକୁରଙ୍କ ବାସନ।
କୁହ।
ଠାକୁର ବୋଉ ଡାକୁଛନ୍ତି ପ୍ରଭୁ, ଇଏ ଶୁଭୁଛନ୍ତି ଡାକୁ ଶୁଣୁଛନ୍ତି ବବୁ। କାହିଁକି ବାସନ ମାଜିବାକୁ ମତେ କହିଲ? ମୁଁ କ'ଣ ତମ ଘରକୁ ବାସନ ମାଜିବାକୁ ଆସିଛି?
ଠାକୁରଙ୍କ ବାସନ ମାଜା କ'ଣ ବାସନ ମାଜିବା ସହିତ ସମାନ?
ହେଲେ ବି ବାସନ ନା।
ବାସନ ସହିତ କ'ଣ?
ସାଇଡ୍ ସାଇଡ୍ ହୁଅ, ଛାଡ଼। ତମେ
ଆରେ ଦିଅ ମ୍ୟାଡ଼ାମ, ନେବି।
ଇଏ ଗୋଟେ ଅଧିକ ହଉଛନ୍ତି, ଅଧିକ। ଶିବଙ୍କର ପ୍ରଭୁ, ଶିବଙ୍କର ଏପର୍ଯ୍ୟନ୍ତ ଏ ଲୋକକୁ କେତେ ଥର କହିଛି ବାସନଟା ନେଇକି ଏପଟେ ରଖିଛି, ସବୁବେଳେ ସେପଟେ ନେଇକି ରଖୁଛନ୍ତି। କ'ଣ କହିବି ଆଉ? ବାସନ ମଜେଇ ଦେଲେ ମତେ, କ'ଣ କରିବା? ବାସନ ମାଜିଲେ ସେ ଠାକୁର ପୂଜା କରିବେ। ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ହଁ? ଫୁଲ ନେଲାନି କି? ଫୁଲ ବିନା ଫୁଲରେ କେମିତି କରୁଛ? ଫୁଲ ଥିବ ନା। ବିନା ଫୁଲରେ କ'ଣ ପୂଜା କରିବା କଥା? ଆଜି ବା ମେଞ୍ଚେ ଫୁଲ ଆସିଥିଲା, ଆଜି ତ ମେଞ୍ଚେ ଫୁଲ ଆସିଥିଲା। ଓକେ, ଚାଲନ୍ତୁ। କିଛି ଫୁଲ ନାହିଁ, ମୁଁ ଆଣୁଛି ଫୁଲ, ସାଙ୍ଗେ ସାଙ୍ଗେ ଫୁଲ ତୋଳିକି ଆଣି ଦେଉଛି। ଖୁଡ଼ି କୁଆଡ଼େ ପଳେଇଲେ? ଖୁଡ଼ି ଆମର ଦେଖନ୍ତୁ, ଏଠି ଗଛରେ ଫୁଲ ଅଛି, ସାଙ୍ଗେ ସାଙ୍ଗେ ଫୁଲ ତୋଳିଦେବି। ଫୁଲ ତୋଳିବା କଥା ନାହିଁ, ଖାଲି ତମର ନାହିଁ ବୋଲି ଦଉଛି। ମିଳିଗଲା ଫୁଲ। ଏତିକି ତ ନେଇଛି। ଆଉ ଉପରେ କିଛି କିଛି ନାହିଁ, ଫୁଲ ଆଉ ନାହିଁ। ବୋଉ ଆଉ କଣ କହୁଛନ୍ତି?
ଦରକାର ନାହିଁ।
ମତେ ଗୋଟେ ଫୁଲ ଦଉନୁ। ମୁଁ କହିଲି, କିଛି ନାହିଁ, କିଛି ନାହିଁ, ନିଅ ଫୁଲ। ବୋଉ, ଆଜି ତ କେତେ ଫୁଲ ତ ହେଇଥିଲା, ଉପରେ ପାଇଁ ଗୋଟେ ଦିଟା ଫୁଲ ରଖ।
ପୋଛିଲି ସବୁ ଗୋଟେ ଗୋଟେ ଦେବିନି। ଏଠି ଆମେ ଦଶ ଅବତାର, ଶଙ୍ଖ ଚକ୍ର ଗଦା ପଦ୍ମ ନବଗ୍ରହ ଦେଇନି।
ନଉନ।
ଦଉଛୁ?
ଉପର ହଁ, ସେ ଗୋଟେ ତିନିଟା ଫୁଲ ତୋଳିଥିଲି, ଉପର ପାଇଁ କିଛି ନାହିଁ।
ଆଉ ଗୋଟେ ଦଉନୁ।
ଆଉ ଗୋଟେ କାହିଁ ଫୁଲ ଯେ ତମେ ଗୋଟେ ଫୁଲ ଦେଲ? ଉପର ଠାକୁରଙ୍କ ପାଇଁ ଫୁଲ ବିନା ଗୋଟେ ରଖିବା କଥା ନାହିଁ ପ୍ରଭୁ। ମୁଁ ଏଠି ଦେଇଥିଲି ମାଙ୍କୁ। ବୋଉ ପୁଣି ଗଲେ, ଦେଖନ୍ତୁ, ବୋଉ ପୁଣି ଗଲେ ଆହୁରି ଫୁଲ ତୋଳିବାକୁ। ଦେଖନ୍ତୁ ବୋଉ, ଦେଖନ୍ତୁ କଣ କହୁଛନ୍ତି ଅନ୍ନପୂର୍ଣ୍ଣା ଆମର। ଏଇଠୁ ତୋଳିକି ଏଇଠୁ ନେଇଯାଉଛନ୍ତି। ଓକେ, ଖୁଡ଼ି ଯାଇଛନ୍ତି ଉପରକୁ ଶୁଖେଇବାକୁ କୋଳି। କୋଳି କି ଟେଷ୍ଟ ନା, ବହୁତ ଟେଷ୍ଟ ଥାଏ। ହଁ, ମୁଁ ଆଜି କିଲୋଟା ଆଣିଛି କୋଳି। ଖୁଡ଼ିଙ୍କୁ କହିଥିଲି ଖଟା କରିବାକୁ। ହୁଁ, ସେ ଧୋଇ ଫୋଇକି ସବୁ ଇଏ କରିକି ଉପରେ ନେଇକି ଶୁଖେଇବାକୁ ଗଲେଣି। ତମେ କହୁଛ କୋଉଟା? ହଁ, ସବୁ ସବୁ। ମୁଁ ଆଜି ଗୋଟେ କିଲୋଟା ଆଣିଲି, 100 ଟଙ୍କା ନେଲା କିଲୋ।
କାଗଜରେ ଥିଲା।
ହଁ?
ଏଇଟା ନେଇ କାଗଜରେ ଥିଲା।
କାଲ କାଗଜରେ କ'ଣ? ହଁ।
ଯୋଉ ପୋଟଳ ତରକାରୀଟା କରି ଆଣିଛ ତ?
ପୋଟଳ କାହିଁ? ଓ।
ପୋଟଳ କିଲୋ 100 ଟଙ୍କା।
ହଁ, ଆଜି ପୋଟଳ ତରକାରୀ ହବ।
ପୋଟଳ ଭଲ ପୋଟଳ ନୁହେଁ।
ଆଉ?
ଛୋଟ ଛୋଟ ଯେମିତି ଆସେ ସେମିତି।
ଛୋଟିଆ ପୋଟଳ ତ ଟେଷ୍ଟ ଲାଗେ।
ସେଇ ପୋଟଳ ଦେଖିବାକୁ ବାଗେ, ମୁଁ ନେଇ ଆସୁନି। ପୋଟଳ ତରକାରୀଟା କରିଦେବ, ଖୁଡ଼ି କହିବ।
କହୁଛନ୍ତି ମତେ ଦେଖାନା। ଓକେ,